ଆମରି ନାଁରେ ଆମେ ନାଉରୀ, ଆମେ ଚଳାଉଛୁ ଦେଶ ଆମରି। ନମସ୍କାର ବନ୍ଧୁଗଣ, ଏ ଦେଶର ପ୍ରକୃତ ଶାସନକର୍ତ୍ତା ହେଉଛନ୍ତି ଆପଣମାନେ। ଆପଣମାନେ ଏ ଦେଶର ଭାଗ୍ୟ ନିର୍ମାତା, ଆପଣମାନେ ଏ ଦେଶର ରାଷ୍ଟ୍ର ନିର୍ମାତା, ଆପଣମାନେ ଦେଶ ନିର୍ମାତା। ଆପଣମାନଙ୍କ ଉନ୍ନତିରେ ଦେଶର ଉନ୍ନତି, ଆପଣମାନଙ୍କ ପ୍ରଗତିରେ ଏ ଦେଶର ପ୍ରଗତି, ଆପଣମାନଙ୍କ ବିକାଶରେ ଏ ଦେଶର ବିକାଶ ନିର୍ଭର କରୁଛି। ଆପଣମାନେ ବିକଶିତ ହେଲେ ଏ ଦେଶ ନିଶ୍ଚିତ ବିକଶିତ ହେବ। ହଁ, ମନେ ରଖନ୍ତୁ, ଯେଉଁ ଦେଶର ସାଧାରଣ ଜନତା, ନାଗରିକ ଯେତେ ବିକଶିତ, ସେ ଦେଶ ସେତେ ବିକଶିତ। ଆଉ ସେ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ ହେଇଛି ଜନଗଣନା 2027, ସେନ୍ସସ୍ 2027। ଏ ସେନ୍ସସ୍ 2027 ଦୁଇଟି ପର୍ଯ୍ୟାୟରେ ହେଉଛି, ଆସନ୍ତା ଏପ୍ରିଲ 16ରୁ ମେ 15। ଆପଣମାନଙ୍କ ଘରକୁ ଆସୁଛୁ ଆମେମାନେ। ଜନଗଣନାକାରୀମାନେ ଆପଣଙ୍କ ଘରକୁ ଯିବେ, ପଚାରିବେ କେତୋଟି ଛୋଟିଆ ଛୋଟିଆ ପ୍ରଶ୍ନ, ଯାହାର ଜବାବ ଆପଣ ଜାଣିଛନ୍ତି ଏବଂ ଦେଇପାରିବେ ମଧ୍ୟ। ମନେ ରଖନ୍ତୁ, ଆପଣଙ୍କ ଦେଉଥିବା ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ଓ ସୁରକ୍ଷିତ ରଖାଯିବ। ଆପଣ ବିନା ବାଧାରେ, ନିସଙ୍କୋଚରେ, ନିର୍ଦ୍ୱନ୍ଦ୍ୱରେ ଉତ୍ତର ଦେଇପାରିବେ ଏବଂ ଜନଗଣନାକାରୀକୁ ତାଙ୍କ କାମରେ ସାହାଯ୍ୟ କରିପାରିବେ। ମନେ ରଖନ୍ତୁ, ଆପଣଙ୍କ ଜବାବ, ଆପଣଙ୍କ ତଥ୍ୟ ଯେତେ ସଠିକ୍ ହେବ, ଏ ଦେଶର ସ୍ଥିତି ବିଷୟରେ ଆକଳନ ସେତେ ନିର୍ଭୁଲ ହେବ ଏବଂ ଏହା ପାଇଁ ସରକାର ଦେଶ ପାଇଁ କ'ଣ କରିବାକୁ ହେବ, ନୂଆ ନୂଆ ଯୋଜନା ପ୍ରଣୟନ କରିବେ ଏବଂ ଯାହାକି ଦେଶରେ କାମରେ ଲାଗିବ, ପରୋକ୍ଷରେ ଆପଣମାନଙ୍କ କାମରେ ଲାଗିବ। ଆପଣମାନେ ଖାଲି ଦେଶକୁ ସାହାଯ୍ୟ କରିବେ ନାହିଁ, ପରୋକ୍ଷରେ ନିଜକୁ ମଧ୍ୟ ସାହାଯ୍ୟ କରିବେ। ମନେ ରଖନ୍ତୁ, ଏପ୍ରିଲ 16ରୁ ମେ 15 ଆମେମାନେ ଆସୁଛୁ ଆପଣଙ୍କ ଘରକୁ। ଆପଣମାନେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ ବୋଲି ଆଶା ଓ ଆକାଂକ୍ଷା। ଏବଂ ପ୍ରତ୍ୟେକ ଜନଗଣନାକାରୀମାନେ ଯେଉଁମାନେ ଆପଣଙ୍କ ଘରକୁ ଆସୁଛନ୍ତି, ସମସ୍ତଙ୍କୁ ତାଙ୍କ କାମରେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଏବଂ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ହାତ ବଢ଼ାନ୍ତୁ ଏବଂ ତାଙ୍କ କାମରେ ସହଯୋଗ କରନ୍ତୁ ଏବଂ ବିକଶିତ ଭାରତ ଗଠନରେ ସହାୟକ ହୁଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।